ସମାଜସେବି ସତ୍ୟନାରାୟଣ ସ୍ୱାଇଁଙ୍କ ଦ୍ୱାରା ସାନିଟାଇଜ୍ ଓ ମାସ୍କ ବଣ୍ଟନ। ଗଞ୍ଜାମ ଜିଲ୍ଲା ଆସିକା ଏନ୍ଏସିର 10 ନମ୍ବର ୱାର୍ଡରେ ସମାଜସେବି ସତ୍ୟନାରାୟଣ ସ୍ୱାଇଁଙ୍କ ଦ୍ୱାରା ମାସ୍କ ଓ ସାନିଟାଇଜ୍ ବଣ୍ଟନ କରାଯାଇଛି। ମାସ୍କ ଏବଂ ସାନିଟାଇଜ୍ ବଣ୍ଟନ ସମୟରେ ସମାଜସେବୀ ସତ୍ୟନାରାୟଣ ସ୍ୱାଇଁଙ୍କ ସହ ଏନ୍ଏସି କାର୍ଯ୍ୟନିର୍ବାହୀ ଅଫିସର ଜିତେନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ଆଶା କର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଆଗରୁ ମଧ୍ୟ ସମାଜସେବୀ ସତ୍ୟନାରାୟଣ ସ୍ୱାଇଁ ୱାର୍ଡ ନମ୍ବର 2ରୁ ଆରମ୍ଭ କରି ୱାର୍ଡ ନମ୍ବର 10 ମଧ୍ୟରେ ପ୍ରାୟ 35,000 ମାସ୍କ ଏବଂ 6000 ସାନିଟାଇଜ୍ ବଣ୍ଟନ କରିଥିଲେ। କରୋନାର ପ୍ରତିକୂଳ ପରିସ୍ଥିତି ଭିତରେ ତାଙ୍କର ଏଭଳି ଏକ ନିସ୍ୱାର୍ଥପର ସମାଜସେବା ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।